ପୁରୀ ଜିଲ୍ଲା ପିପିଲିରେ ପୁଣି ୨ ଜଣ ନାବାଳକ ସ୍କୁଲ ଛାତ୍ର ନିଖୋଜ ହେବା ନେଇ ଥାନାରେ ଅଭିଯୋଗ ହୋଇଛି। ରାଜ୍ୟରେ ଦିନକୁ ଦିନ ଅପହରଣ ଭଳି ଅପରାଧିକ ମାମଲା ଘଟୁଥିବା ବେଳେ ଅପରାଧୀଙ୍କ ଟେର ପାଉନି ପୋଲିସ। ସୂଚନା ଅନୁସାରେ ପିପିଲି ଥାନା ହାଟସାହି ପଞ୍ଚାୟତ କମଳା ସାଗର ପାଟଣା ଗାଁର କେଦାର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ଏବଂ ପବିତ୍ର ଦାସଙ୍କ ପୁଅ ନିରଞ୍ଜନ ଦାସ। ନିଖୋଜ ହୋଇଥିବା ଛାତ୍ର ଖଣ୍ଡି ମଙ୍ଗଳପୁର ପଞ୍ଚାୟତ ହାଇସ୍କୁଲର ଦଶମ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ପିପିଲି ଥାନାରେ ଲିଖିତ ଅଭିଯୋଗ କଲାପରେ ଥାନା ଅଧିକାରୀ ଉକ୍ତ ଗାଁକୁ ଯାଇ ତଦନ୍ତ କରୁଥିବା ନିଖୋଜ ପିଲାଙ୍କ ପରିବାର ଲୋକେ କହିଛନ୍ତି।
କାଲି ସକାଳ 7ଟାଠୁ ଯାଇଛି ମୋ ପୁଅ। 7ଟାଠୁ ଯାଇଛି ଯେ ମୋତେ ଖାଲି କହିକି ଯାଇଛି ଗଲାବେଳେ, ବୋଉ ମୁଁ ସ୍କୁଲ ଯାଉଛି। ମୁଁ ତାକୁ ପଚାରିଲି, ତୁ କୁଆଡ଼େ ଯାଉଛୁ? ନା ମୁଁ ସ୍କୁଲ ଯାଉଛି। ଏଫଆଇଆର୍ ଦିଆଯାଇଛି, ପିପିଲି ଥାନାରେ ଦିଆଯାଇଛି। ଆଉ ପୁଅ କେମିତି ଘରକୁ ଫେରୁ, ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ପୁଅ ଦରକାର।
ସନ୍ଦେହ ଆଉ କାହାକୁ କରିବୁ? ସେ ଯାଇଛି ଘରୁ ଯେତେବେଳେ ଆମେ କହିଲୁ ଆସିବ ବୋଲି ଅନେଇଲୁ, 12ଟା 1ଟା ବେଳେ ଜମା ଆଇଲେନି। ସେଠୁ 4ଟା ହେଲା, ସେଠୁ ଖୋଜିଲୁ, ଖୋଜିଲୁ, ଆମେ କହିଲୁ ଏଠୁ କେଉଁଠି ସେ ପିଲାଟା ଆସିବ, ଆଉ ଆସିଲାନି।
ଥାନା କାଲି ଏଫଆଇଆର୍ ଦେଲ ଟି?
ହଁ, ଏ ହଜିଯାଇଛି ବୋଲି ଆଉ।
ମଦନ ସୁନ୍ଦର କାଲି ତ ଯାଇ କୁଆଡ଼େ ରହିଲୁ ରେ ଆମ ଭାଇଆ ବନ୍ଧୁ? କାଲି ତ ମୁଁ ତତେ ଦେଖିବାକୁ ନାହିଁ ଲୋ, ଆମ ନାହିଁ ଲୋ, ଆମ ଭାଇଆ ବନ୍ଧୁ, କାଲି ତ ଯାଇ କୁଆଡ଼େ ରହିଲୁ ରେ ଆମ ଭାଇଆ ବନ୍ଧୁ?
ପିଲା ନିଖୋଜ ହେବା ଦିନଠାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ନିଖୋଜ ହୋଇଥିବା ପିଲାଙ୍କ ଘରେ ଚୁଲି ଜଳୁନାହିଁ। ଏବେ ପରିବାର ବର୍ଗଙ୍କ ଠାରୁ ଆରମ୍ଭ କରି ଗାଁ ଲୋକଙ୍କ ମୁହଁରେ ସେ ଗୋଟିଏ କଥା, ଆମ ପିଲାଙ୍କୁ ଖୋଜି ଆଣିଦିଅ ବୋଲି ପ୍ରଶାସନ ଆଗରେ ନିବେଦନ କରିଛନ୍ତି। ସେପଟେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ସ୍କୁଲ ଖୋଲିବା ଦିନଠାରୁ ୨ ଜଣ ସ୍କୁଲ ଆସିଥିଲେ, ହେଲେ ନିଖୋଜ ହେବା ଦିନ ସେମାନେ ସ୍କୁଲ ଆସିନଥିବା କହି ପ୍ରଧାନ ଶିକ୍ଷକ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ଗଭୀର ଦୁଃଖ ପ୍ରକାଶ କରିଥିଲେ।
ହଁ, ମୋ ନାଁ ହେଉଛି ମହେଶ୍ୱର ପ୍ରଧାନ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖଣ୍ଡିମଙ୍ଗଳପୁର ପ୍ରଧାନ ଶିକ୍ଷକ ଅଛି। ବଡ଼ ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ଆମ ସ୍କୁଲର ଯୋଡ଼ିଏ ପିଲା ନିଖୋଜ ହେଇଛନ୍ତି କାଲିଠୁ। ସେମାନଙ୍କ ଆମେ ଓତପ୍ରୋତ ଭାବରେ ଜଡ଼ିତ। ପିଲା ଦୁଇଟି ସ୍କୁଲକୁ କାଲି ଆସିନଥିଲେ ଏବଂ ଏକଥା ମୁଁ ଜାଣିବା ପରେ ମୁଁ ଅତ୍ୟନ୍ତ ମର୍ମାହତ, ମୋ ଶିକ୍ଷକ ବନ୍ଧୁମାନେ ମର୍ମାହତ ଏବଂ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ପିଲା ଦୁଇଟି କେମିତି ଖୁବ୍ ଶୀଘ୍ର ଫେରି ଆସନ୍ତୁ ଏବଂ ପୁଣି ମୋ ସ୍କୁଲକୁ ଆସନ୍ତୁ, ମୋ ସ୍କୁଲ ହସି ଉଠୁ।
ଆମେ ଫାଷ୍ଟ ଗଲୁ ବିଶ୍ୱନାଥ ପାହାଡ଼, ସେଠି ବୁଲାବୁଲି କରି ଖୋଜିଲା ପରେ ସାଇକେଲ ଷ୍ଟାଣ୍ଡରେ ଯେଉଁ ତାଙ୍କ ସାଇକେଲ ଷ୍ଟାଣ୍ଡରେ ଯିଏ ରହୁଛନ୍ତି ମାଉସୀ ଜଣେ, ସେ କହିଲେ ଯେ କାଲି 3:30 ବେଳେ ସେ ସାଇକେଲ ନେଇକି ଏଠୁ ଯାଇଛନ୍ତି ହେରି। ତାପରେ ଖୋଜାଖୋଜି ପୁଣି ଯାଇଛନ୍ତି। ଆମେ ସିଆଡ଼େ ଜଗଦଳପୁର, ସିଆଡ଼େ ବରୁଣେଇ ଫରୁଣେଇ, ସିଆଡ଼େ ଡେଲାଙ୍ଗ ଫେଲାଙ୍ଗ, ଜଟଣୀ ଫଟଣୀ ସିଆଡ଼େ ସବୁ ବୁଲି, ଆଡ଼େ ଘରଡ଼ିଆ, ଏପଟେ କଣାସ ଫଣାସ ବୁଲିଲା ପରେ କୁଆଡ଼େ ସନ୍ଧାନ କିଛି ପାଇଲୁନି। ଯିବାର କିଏ ବାଟରୁ ରାତି ଯଦି ଫେରିଛନ୍ତି ବୋଧେ, ତାଙ୍କୁ କିଏ ନେଇଯାଇଛି ବୋଧେ ଆଉ।
ରାଜ୍ୟରେ ନାବାଳକ ଓ ନାବାଳିକା ଉପରେ ଅତ୍ୟାଚାର, ଅପହରଣ, ଯୌନ ଶୋଷଣ ଏବଂ ମର୍ଡର ଘଟଣା ବାରମ୍ବାର ଲୋକଲୋଚନକୁ ଆସୁଥିବା ବେଳେ ପିପିଲିର ଏହି ୨ ନାବାଳକ ନିଖୋଜ ଘଟଣା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପିପିଲି ପୋଲିସ ଏହି ୨ ନିଖୋଜ ପିଲାଙ୍କୁ ଉଦ୍ଧାର କରିବା ସକ୍ଷମ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।